ସାଧାରଣ ସମସ୍ୟା ସାଙ୍ଘାତିକ ପରିଣାମ। କାହିଁକି ହୁଏ ହାର୍ନିଆ ଆଉ କେମିତି ପାଇବେ ମୁକ୍ତି? ଶରୀରର କୌଣସି ଅଙ୍ଗ ଯେତେବେଳେ ଘେରି ରହିଥିବା ମାଂସପେଶୀର ଦୁର୍ବଳ ସ୍ଥାନ ଦେଇ ବାହାରକୁ ଚାଲି ଆସେ, ସେହି ସ୍ଥିତିକୁ ହାର୍ନିଆ କୁହାଯାଏ। କ୍ଲିଭଲ୍ୟାଣ୍ଡ କ୍ଲିନିକ୍ର ରିପୋର୍ଟ ମୁତାବକ ଏହା ସବୁଠାରୁ ଅଧିକ ପେଟ ଏବଂ ଜଙ୍ଘର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖାଯାଇଥାଏ। ହାର୍ନିଆ ମୁଖ୍ୟତଃ ଚାରି ପ୍ରକାରର ହୋଇଥାଏ, ଯେପରିକି ଇଙ୍ଗୁଇନାଲ ହାର୍ନିଆ, ଫେମୋରାଲ ହାର୍ନିଆ, ଅମ୍ବିଲିକାଲ ହାର୍ନିଆ ଏବଂ ହାଇଟାଲ ହାର୍ନିଆ। ହାର୍ନିଆ ହେବାର ମୁଖ୍ୟ କାରଣଗୁଡ଼ିକ କ'ଣ ଜାଣନ୍ତୁ। ମାଂସପେଶୀ ଉପରେ ଅତ୍ୟଧିକ ଚାପ ପଡ଼ିବା, ଅଧିକ ଓଜନଦାର ଜିନିଷ ଟେକିବା, କୋଷ୍ଠକାଠିନ୍ୟ ଯୋଗୁଁ ମଳତ୍ୟାଗ ସମୟରେ ଅଧିକ ବଳ ପ୍ରୟୋଗ କରିବା, ମେଦବହୁଳତା, ଗର୍ଭାବସ୍ଥା କିମ୍ବା ପୂର୍ବରୁ ହୋଇଥିବା କୌଣସି ସର୍ଜରୀ ବି ଦାୟୀ।
ହାର୍ନିଆ ମାନେ ହେଉଛି ଗୋଟେ ଡିଫେକ୍ଟ ଯେଉଁଥିରେ କି ଆମର ପେଟ ଭିତରୁ କିଛି ଇଣ୍ଟେଷ୍ଟାଇନ୍ ବାହାରକୁ ବାହାରି ଆସୁଛି। ଆଉ ହାର୍ନିଆ ଏବେ ବହୁତ କମନ୍ ହେଇଯାଇଛି because obesity plus exercise, ଏସବୁ ଜିନିଷ ଯୋଗୁଁ ଏଗୁଡ଼ା ବଢ଼ିଯାଇଛି। ପ୍ରଥମ ହେଉଛି ଏହା ଆପଣଙ୍କର ଇଏ ଜାଗାରେ, ଆପଣଙ୍କର ଗ୍ରଏନ୍ ଏରିଆ ବା ଯଦି ଆପଣଙ୍କ ଆଗରୁ ଗୋଟେ କିଛି ସର୍ଜରୀ ହେଇଛି କି ଗ୍ରଏନ୍ ଏରିଆ କି ଅମ୍ବିଲିକସ୍ ଏରିଆରେ ଗୋଟେ ଫୁଲା ଦେଖାଯିବ, ଯେଉଁ ଫୁଲା କି ଆପଣ କାଶିଲେ ବା କୁନ୍ଥେଇଲେ, ସେଟା ଷ୍ଟ୍ରେନିଂ କଲେ ସେଟା ବଡ଼ ହେବ ଏବଂ ଯଦି ଆପଣ ଶୋଇପଡ଼ିବେ ସେଟା ଗ୍ରାଜୁଆଲି ଇନିସିଆଲ ପିରିୟଡ଼ରେ ଡିମିନିସ୍ ହେଇଯିବ। ତ ଏଇସବୁ ଜିନିଷ ଯଦି ଦେଖାଯାଉଛି, ତ ତାହେଲେ ଆମେ ତାର ଆପଣ ନିଜର ତ ଡକ୍ଟରକୁ ଦେଖା କରନ୍ତୁ ଏବଂ ତାର ଏଇଟାକୁ ଡାଇଗ୍ନୋସିସ୍ କରିବାଟା ଭେରି ଇଜି। ଆମେ ଗୋଟେ କମନ୍ ମାନେ କ୍ଲିନିକାଲ ଏକ୍ଜାମିନେସନ୍ କରି ୟାକୁ ଡାଇଗ୍ନୋସିସ୍ କରିପାରିବା। ଏଥିପାଇଁ ଗୋଟେ ଆମକୁ କିଛି ବହୁତ ବଡ଼ ଇନଭେଷ୍ଟିଗେସନ୍ କିଛି ଦରକାର ନାହିଁ ଏବଂ ଆପଣ ନିୟରେଷ୍ଟ ଡକ୍ଟରକୁ ଦେଖା କରନ୍ତୁ ଏବଂ ତାର ସିମ୍ପଲ୍ ଟ୍ରିଟମେଣ୍ଟ ମଧ୍ୟ ଅଛି। ତାର ଜେନେରାଲି ତାର କିଛି ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ, ଯାହା ବି ଟ୍ରିଟମେଣ୍ଟ ଅଛି ସର୍ଜିକାଲ ଟ୍ରିଟମେଣ୍ଟ ଅଛି। ଆଉ ବର୍ତ୍ତମାନ ଆମେ ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପି ସର୍ଜରୀ ବୋଥ୍ ଆର୍ ଅଛି, but both are equally good surgery, but ବର୍ତ୍ତମାନ ଆମେ ଲାପ୍ରୋସ୍କୋପିରେ ତାକୁ ଟ୍ରିଟମେଣ୍ଟ କରିପାରୁଛୁ because ଲାପ୍ରୋସ୍କୋପିରେ associated with less pain and faster recovery.
ହାର୍ନିଆକୁ ଚିହ୍ନିବା ଅତି ସହଜ। ଏହାର ସବୁଠାରୁ ବଡ଼ ଲକ୍ଷଣ ହେଉଛି ପ୍ରଭାବିତ ସ୍ଥାନରେ ଏକ ପିଣ୍ଡୁଳା କିମ୍ବା ଫୁଲା ଦେଖାଯିବା। ଠିଆ ହେବା, କାଶିବା କିମ୍ବା ଭାରୀ ଜିନିଷ ଉଠାଇବା ସମୟରେ ଏହି ଫୁଲା ଅଧିକ ସ୍ପଷ୍ଟ ଜଣାପଡ଼େ। ନିର୍ଦ୍ଦିଷ୍ଟ ସ୍ଥାନରେ ଭାରୀପଣ, ଟାଣି ହେଲା ଭଳି ଅନୁଭବ ହେବା ସହ ତୀବ୍ର ଯନ୍ତ୍ରଣା ମଧ୍ୟ ଏହାର ଅନ୍ୟତମ ଲକ୍ଷଣ। ଯଦି ଏହି ଫୁଲାଟି କଳା କିମ୍ବା ନୀଳ ପଡ଼ିଯାଏ, ତେବେ ପ୍ରବଳ ବାନ୍ତି ହୁଏ। ତେବେ ଏହା ମେଡିକାଲ ଏମର୍ଜେନ୍ସି ସ୍ଥିତି ସୃଷ୍ଟି କରିଥାଏ। ହାର୍ନିଆର ସ୍ଥାୟୀ ସମାଧାନ ପାଇଁ ସର୍ଜରୀ ବା ଅପରେସନ ପ୍ରାୟତଃ ଅପରିହାର୍ଯ୍ୟ। ଗ୍ରାଫିକ୍ସ ଜରିଆରେ କିଛି ତଥ୍ୟ ଉପରେ ପକାନ୍ତୁ ନଜର। ଡାକ୍ତରମାନେ ମୁଖ୍ୟତଃ ଦୁଇଟି ଉପାୟରେ ଏହାର ସର୍ଜରୀ କରନ୍ତି। ଗୋଟିଏ ହେଉଛି ଓପନ୍ ସର୍ଜରୀ, ଅନ୍ୟଟି ଲ୍ୟାପ୍ରୋସ୍କୋପିକ୍ ସର୍ଜରୀ, ଯାହାଦ୍ୱାରା ରୋଗୀ ଅତି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିଥାନ୍ତି।
ଏହାର ଅପରେସନ୍ ପରେ ଜଣେ ନର୍ମାଲ ଲାଇଫ୍ ବଞ୍ଚିପାରିବ ଏବଂ ତାର ୱାର୍କ ଏଫିସିଏନ୍ସି ଆହୁରି ଅଧିକା ବଢ଼ିଯିବ। ଯଦି ଆମେ ଅପରେସନକୁ ଡିଲେ କରୁଛେ ବା ହାର୍ନିଆକୁ ବଢ଼େଇ ବଢ଼େଇ ଚାଲୁଛେ, ତ ତାହେଲେ ତାର କମ୍ପ୍ଲିକେସନ୍ସ ଦେଖାଯିବ ଏବଂ କମ୍ପ୍ଲିକେସନ୍ସ ବହୁତ ମାନେ ଛୋଟରୁ ହେଇକି ବହୁତ ବଡ଼ କମ୍ପ୍ଲିକେସନ୍ସ ହେଇପାରେ। ତେଣୁ ସେ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣଙ୍କ କ୍ଷେତ୍ରରେ ଏଇଭଳିଆ ଜିନିଷ ଦେଖାଯାଉଛି, ଆପଣ ନିୟରେଷ୍ଟ ଡକ୍ଟରକୁ ଦେଖା କରନ୍ତୁ, ଆପଣଙ୍କ ଡକ୍ଟରକୁ ଦେଖା କରନ୍ତୁ ଏବଂ ତାର ସଠିକ୍ ଡାଇଗ୍ନୋସିସ୍ କରାନ୍ତୁ ଏବଂ ତାର ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ।
ହାର୍ନିଆ କୌଣସି ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ ଯାହା ଆପଣା ଛାଏଁ ଭଲ ହୋଇଯିବ। ସମୟ ସହିତ ଏହା ଜଟିଳ ହେବାର ଆଶଙ୍କା ମଧ୍ୟ ରହିଥାଏ। ଶରୀରରେ ଏଭଳି କୌଣସି ଲକ୍ଷଣ ଦେଖାଦେଲେ ଲଜ୍ଜା ବା ଭୟ ନ କରି ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ କରାଇବା ଆବଶ୍ୟକ।